ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ଜେଲ୍ ୱାର୍ଡରର ସାଲେରୀ ବିଷୟରେ। ଆପଣ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଆପଣଙ୍କର ଜେଲ୍ ୱାର୍ଡରରେ ଆପଣଙ୍କର ଫର୍ମ ପଡ଼ୁଛି ଏବଂ ଏଥିରେ ଯେ ଆପଣଙ୍କର ଇନିସିଆଲ୍ ଆପଏଣ୍ଟରେ ଆପଣଙ୍କୁ ସାଲେରୀ ପୂର୍ବରୁ ମିଳୁଥିଲା, ବର୍ତ୍ତମାନ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଐତିହାସିକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ଏଥିରେ ଆପଣଙ୍କର ପୂର୍ବରୁ ଇନିସିଆଲ୍ ଆପଏଣ୍ଟି ରହିଥିଲା, ବର୍ତ୍ତମାନ ଆପଣଙ୍କର କୌଣସି ପ୍ରକାର ଇନିସିଆଲ୍ ଆପଏଣ୍ଟି କି ଆପଣଙ୍କର କଣ୍ଟ୍ରାଚୁଆଲ୍ ରହିବେ ନାହିଁ। କଣ୍ଟ୍ରାଚୁଆଲକୁ ସମ୍ପୂର୍ଣ୍ଣ ରୂପେ ଏହାକୁ ଉଚ୍ଛେଦ କରାଯାଇଛି। ବର୍ତ୍ତମାନ ଆପଣ ଯେଉଁ ଜବ୍ ପାଇବେ, ଏଥିରେ ଆପଣଙ୍କର ରେଗୁଲାର ବେସିକ୍ରେ ଆପଣମାନେ ଜବ୍ ପାଇବେ ବା ଆପଣଙ୍କର ପରମାନେଣ୍ଟ ଜବ୍ ପାଇବେ। ଯେଉଁ ଆପଣଙ୍କର ନୋଟିଫିକେସନରେ ଦେଇଥିଲା 13,300 ଯେଉଁ ଦେଇଥିଲା, ଇଏ ଯେଉଁ ଆପଣଙ୍କର 13,300ରେ ଆପଣମାନେ ଜବ୍ ପାଇଥାନ୍ତେ, ଯାହାକି ଆପଣଙ୍କର ଇନିସିଆଲ୍ ଆପଏଣ୍ଟରେ ଇଏ ଥିଲା। ବର୍ତ୍ତମାନ ଯେଉଁ ଆପଣଙ୍କର ସାଲେରୀ ବଢ଼ିଲା, ଯାହାକି ଆପଣଙ୍କର କଣ୍ଟ୍ରାଚୁଆଲ୍ ବା ଆପଣଙ୍କର ଇନିସିଆଲ୍ ଆପଏଣ୍ଟକୁ ପୁରା ଉଚ୍ଛେଦ କରାଗଲା। ତ ବର୍ତ୍ତମାନ ଆମେ ଜାଣିବା ସାଲେରୀ କେତେ ମିଳିବ। ପ୍ରଥମ ଯେଉଁ ବର୍ତ୍ତମାନ ଆପଣ ଯେଉଁମାନେ କି ଆପ୍ଲାଏ କରୁଛନ୍ତି, ବର୍ତ୍ତମାନ ଆପଣଙ୍କର ଫର୍ମକୁ ଆପ୍ଲାଏ କରୁଛନ୍ତି, ଏଥିରେ ଯଦି ଆପଣ ଜବ୍ ପାଇବେ, ଆଜିକା ଦିନରେ ଆପଣ କେତେ ଟଙ୍କା ସାଲେରୀ ପାଇବେ, ପୁରା ଡିଟେଲ୍ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟଲି କେତେ ଟଙ୍କା ସାଲେରୀ ମିଳିବ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଏଇ ଯେଉଁ ଆପଣଙ୍କର ଜେଲ୍ ୱାର୍ଡର ପୋଷ୍ଟଟି ପ୍ରଥମ ଜାଣିବା, ଏ ପୋଷ୍ଟଟି ଆପଣଙ୍କର କେଉଁ କ୍ୟାଟେଗୋରୀର? ଜେଲ୍ ୱାର୍ଡର ପୋଷ୍ଟଟି ଆପଣଙ୍କର ରହିଛି ଗ୍ରୁପ୍ ସି କ୍ୟାଟେଗୋରୀର, ଠିକ୍ ଅଛି। ଏଇ ଯେଉଁ ଗ୍ରୁପ୍ ସି କ୍ୟାଟେଗୋରୀର ଜେଲ୍ ୱାର୍ଡର ପୋଷ୍ଟ, ଏଥିରେ ଆପଣଙ୍କର ପେ ବ୍ୟାଣ୍ଡ ରହିଛି 5200 ଏବଂ ଆପଣଙ୍କର ଗ୍ରେଡ୍ ପେ 1900 ଟଙ୍କା। ଏଇ ଯେଉଁ ଗ୍ରେଡ୍ ପେ ଅନୁସାରେ ଆପଣଙ୍କର ବେସିକ୍ ରହିବ, ଠିକ୍ ଅଛି। ଯଦି ଆପଣମାନେ ପେ ମ୍ୟାଟ୍ରିକ୍ସ ବୋଲି ଆପଣମାନେ ସର୍ଚ୍ଚ କରିବେ ଗୁଗୁଲରେ, ପେ ମ୍ୟାଟ୍ରିକ୍ସ ଆସିବ ଏବଂ ପେ ମ୍ୟାଟ୍ରିକ୍ସରେ ଗ୍ରେଡ୍ ପେ ଯଦି ଆପଣମାନେ 19 ଲେଭେଲକୁ ଦେଖିବେ, ତ ଆପଣଙ୍କର 19 ଲେଭେଲରେ ଯେଉଁ ବେସିକ୍ ସାଲେରୀ ଅଛି, ସେଇଟା ଆପଣଙ୍କର ବେସିକ୍ ସାଲେରୀ, ପ୍ରଥମ ବେସିକ୍ ସାଲେରୀ ହିସାବରେ ଆପଣଙ୍କୁ ମିଳିବ। ତ ଚାଲନ୍ତୁ ଦେଖିବା ପ୍ରଥମ ବେସିକ୍ ଆପଣଙ୍କର କେତେ ଟଙ୍କା ରହିବ। ଯେଉଁ ଆପଣଙ୍କର 19 ଗ୍ରେଡ୍ ପେ ହିସାବରେ ଆପଣଙ୍କର ସାଲେରୀ ମିଳିବ, 19 ହିସାବରେ ଆପଣଙ୍କର ପ୍ରଥମ ବେସିକ୍ ସାଲେରୀ ବା ଆପଣଙ୍କର ବେସିକ୍ ସାଲେରୀ କେତେ ରହିବ? ଏଥିରେ ଆପଣଙ୍କର 19,900 ଟଙ୍କା ରହିବ। ପୂର୍ବରୁ ଯେଉଁ ଆପଣଙ୍କର ଇନିସିଆଲ୍ ଆପଏଣ୍ଟି ରହୁଥିଲା, ସେଥିରେ ଖାଲି ଆପଣଙ୍କର ବେସିକ୍ ସାଲେରୀ ମିଳୁଥିଲା। ଯେହେତୁ ବର୍ତ୍ତମାନ ଆପଣଙ୍କର ପରମାନେଣ୍ଟ ହେଇଯାଇଛି, ପରମାନେଣ୍ଟ ହେଲା ପରେ ଆପଣଙ୍କର କ'ଣ ମିଳିବ? ଏଥିରେ ଆପଣଙ୍କର ବେସିକ୍ ମିଳିବ, ଡିଏ ମିଳିବ ଏବଂ ଆପଣଙ୍କର ଜେଲ୍ ୱାର୍ଡର ଡିପାର୍ଟମେଣ୍ଟ ତରଫରୁ ଯାହା ଯାହା ଆଲାଉନ୍ସ ମିଳିବା କଥା ଆଲାଉନ୍ସ ମିଳିବ, ହାଉସ୍ ରେଣ୍ଟ ମଧ୍ୟ ମିଳିବ। ଯାହା ଆଲାଉନ୍ସ ସହିତ ସମସ୍ତ ପ୍ରକାର ସୁବିଧା ଆପଣଙ୍କୁ ମିଳିବ। ଯେଉଁ ପୂର୍ବରୁ ଆପଣଙ୍କର ପରମାନେଣ୍ଟ ଯେଉଁମାନେ ରହିଥିଲେ, ସେମାନେ ଯେଉଁ ଯେଉଁ ସୁବିଧା ପାଉଛନ୍ତି, ଆପଣ ମଧ୍ୟ ସେଇ ସୁବିଧା ପାଇବେ ଏଥିରେ। ତ ଏଥିରେ ଆପଣଙ୍କର ପ୍ରଥମେ କ'ଣ ରହିଛି? ବେସିକ୍ ରହିଛି। ବେସିକ୍ ଆପଣଙ୍କର କେତେ ରହିଛି? 19,900। ତ ଏଇ 19,900ର ଆପଣଙ୍କର ଡିଏ ମିଳିବ। ବର୍ତ୍ତମାନରେ ଆପଣ ଦେଖିବା, ଓଡ଼ିଶା ସରକାରଙ୍କର ବର୍ତ୍ତମାନ ଆପଣଙ୍କର ଡିଏ ରହିଛି 34% ରହିଛି। ତ ଆପଣମାନେ 19,900ର 34% କାଉଣ୍ଟ କରିବା। ଏ ଡିଏ ଆପଣଙ୍କର 6 ମାସକୁ ଥରେ ବଢ଼େ, ଠିକ୍ ଅଛି। ଏ ଯେଉଁ ଡିଏ, ଏ ଆପଣଙ୍କର ସରକାର ଘୋଷଣା କରିଥାନ୍ତି, କେବେ ପୂଜା ଭେଟି ହିସାବରେ, କେବେ ଆପଣଙ୍କର ଯେକୌଣସି ଭେଟି ହିସାବରେ ଆପଣଙ୍କୁ ସରକାର ପ୍ରତ୍ୟେକ 6 ମାସରେ ଡିଏକୁ ଘୋଷଣା କରିଥାନ୍ତି। ତ ବର୍ତ୍ତମାନ ଡିଏ ଆପଣଙ୍କର 34% ରହିଛି। ଯଦି ଆମେ 19,900 ଯେଉଁ ରହିଛି, 19,900ରୁ ଯଦି ଆମେ 34% ବାହାର କରିବା, ତାହେଲେ ଆପଣଙ୍କର ଡିଏ କେତେ ଆସିବ? 6,766 ଟଙ୍କା ଆପଣଙ୍କର ଡିଏ ରହିବ। ଇଏ ଆଜିକା ଦିନର ଡିଏ। ଆପଣମାନେ ଯଦି ଯେଉଁ ରିକ୍ରୁଟମେଣ୍ଟ ପାଇବେ, ସେଇ ସମୟରେ ଯେଉଁ ଡିଏ ଥିବ, ଯେତେ ମାନଙ୍କର ସେଇ ସମୟରେ ଯଦି ଆପଣଙ୍କର 56 ରହିବ କି 44 ରହିବ, ଯେତେ ପରସେଣ୍ଟ ଡିଏ ରହିବ, ସେଇ ଡିଏଟି ଆପଣମାନେ ଏଠାରେ ପାଇବେ। ଇଏ ଡିଏଟି ସବୁବେଳେ ଚେଞ୍ଜେସ୍ ହେବ, ଠିକ୍ ଅଛି। ଇଏ ଆପଣଙ୍କର ଅଧିକ ହିଁ ହେବ, କମ୍ ହେବନି, ଠିକ୍ ଅଛି। ଆପଣ ଡିଏ ପାଇବେ। ନେକ୍ସଟ ଆପଣଙ୍କର ରହିଛି ଫୁଡ଼୍ ଆଲାଉନ୍ସ ମିଳିବ, ଠିକ୍ ଅଛି। ଜେଲ୍ ୱାର୍ଡ଼ରେ ଆପଣଙ୍କର ଆଲାଉନ୍ସ ମଧ୍ୟ ରୁହେ। ଏଥିରେ ଆପଣଙ୍କର ଫୁଡ଼୍ ଆଲାଉନ୍ସ ମିଳିବ। କେତେ ଟଙ୍କା? 400 ଟଙ୍କା ଆପଣଙ୍କର ଫୁଡ଼୍ ଆଲାଉନ୍ସ ମିଳିବ। ତା ସହିତ ଏଥିରେ ଆପଣଙ୍କର ସ୍ପେଶିଆଲ ଆଲାଉନ୍ସ ମଧ୍ୟ ମିଳେ। ସ୍ପେଶିଆଲ ଆଲାଉନ୍ସ ଆପଣଙ୍କର 400 ଟଙ୍କା ମିଳୁଛି। ତା ସହିତ ଆପଣଙ୍କର କିଟ୍ ମେଇନ୍ ଆଲାଉନ୍ସ ମିଳୁଛି, ଇଏ ଆପଣଙ୍କର 75 ଟଙ୍କା ମିଳୁଛି। ତା ସହିତ ଆପଣଙ୍କର ୱାଶ୍ ଆଲାଉନ୍ସ ମିଳୁଛି। ଏଇ ଯେଉଁ ୱାଶ୍ ଆଲାଉନ୍ସ ଆପଣଙ୍କର 10 ଟଙ୍କା ମିଳୁଛି। ତ ଓଭରାଲି ଆପଣମାନେ ଜାଣିପାରିଲେ ଆପଣଙ୍କର ବେସିକ୍ କେତେ ରହିଲା, 19,900। 19,900ର ଡିଏ କେତେ ରହିଲା? 34%, 6,766। ଫୁଡ଼୍ ଆଲାଉନ୍ସ ଆପଣଙ୍କର 400, ସ୍ପେଶିଆଲ ଆଲାଉନ୍ସ ଆପଣଙ୍କର 400, କିଟ୍ ମେନ୍ ଆଲାଉନ୍ସ ଆପଣଙ୍କର 75 ଟଙ୍କା ଏବଂ ୱାଶ୍ ଆଲାଉନ୍ସ ଆପଣଙ୍କର 10 ଟଙ୍କା। ତ ଓଭରାଲି ଆପଣଙ୍କର ଗ୍ରୋସ୍ ସାଲେରୀ ବା ଆପଣଙ୍କର ଇଏ ଆପଣଙ୍କର ମୂଳ ଦରମା, ଠିକ୍ ଅଛି। ଆପଣଙ୍କର ମୂଳ ଦରମା ଆପଣଙ୍କର କେତେ ହେଲା ଏଥିରେ? ଆପଣଙ୍କର 27,551 ଟଙ୍କା। ଏବଂ ଏଥିରେ ମୁଁ ଆପଣଙ୍କର HRA add କରିନି, କାହିଁକିନା HRA ଆପଣଙ୍କର ମିଳେ। ତ HRA ପ୍ରାୟତଃ ଆପଣଙ୍କର କାହିଁକି ଏଡ଼୍ କରିନି? ପ୍ରାୟତଃ ଜେଲ୍ ୱାର୍ଡ଼ରେ ଯେଉଁମାନେ ପାଆନ୍ତି, ସେମାନଙ୍କୁ କ୍ୱାର୍ଟର ମିଳିଯାଏ। ତ ସେଥିପାଇଁ ମୁଁ ଏଥିରେ ଆପଣଙ୍କର HRA add କରିନି। ଯଦି ମୁଁ ଏଥିରେ HRA add କରିବି, ଆପ୍ରୋକ୍ସିମେଟଲି ଏଠାରେ ଆଉ ଗୋଟିଏ 800 କିମ୍ବା ଆପଣଙ୍କର 1000 ଟଙ୍କାରେ ଆପଣଙ୍କର HRA ମିଳିବ। କାହିଁକିନା ମୁଁ ଏଥିରେ HRA add କରୁନି, କାହିଁକିନା ଜେଲ୍ ୱାର୍ଡ଼ରମାନଙ୍କୁ HRAର ସୁବିଧା ବା ଆପଣଙ୍କର ହାଉସ୍ ରେଣ୍ଟର ସୁବିଧା ରହୁଛି। ପ୍ରତ୍ୟେକ ଜେଲ୍ରେ ଆପଣଙ୍କର ହାଉସ୍ରେ ରହିବା ସୁବିଧା ମିଳୁଛି। ଯଦି ସେମାନେ ହାଉସ୍ରେ ରହିବେ ନାହିଁ, କ୍ୱାର୍ଟରରେ ରହିବେ ନାହିଁ, ତାହେଲେ ତାଙ୍କୁ 800ରୁ 1000 ଟଙ୍କା ହିସାବରେ ମିଳିବ। ତ ଇଏ ଆପଣଙ୍କୁ ଛାଡ଼ି ଦିଅନ୍ତୁ। ତ କିନ୍ତୁ ଆପଣଙ୍କର ଯେଉଁ ମେନ୍ ଏତିକି ଆପଣଙ୍କର ମିଳିବ, ଯାହାକି ଆପଣଙ୍କର 19,900, 6,766, 400, ଇଏ ଆପଣଙ୍କର ଫୁଡ଼୍ ଆଲାଉନ୍ସ, ସ୍ପେଶାଲ ସବୁ ମିଶି ଆପଣଙ୍କର ମୂଳ ଦରମା 27,551 ଟଙ୍କା ଆଜିକା ଦିନରେ ଆପଣଙ୍କର ଯଦି ଜବ୍ ପାଇବେ ତାହେଲେ ଆପଣଙ୍କର ମିଳିବ। ଇଏ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର କ'ଣ ରହିଛି? ଇଏ ତ ଆପଣଙ୍କର ଦରମା ମିଳିବ ଏବଂ ଏଥିରେ ଆପଣଙ୍କର ଦେଖନ୍ତୁ, କିଛି ଜଣ କହୁଥିବେ କଟାକଟି ହେଇ ପଇସା ଆସୁଛି। ତ ଏଥିରେ ଆପଣଙ୍କର କଟାକଟି ହେଇ କ'ଣ ଆସିବ, କ'ଣ କଟିବ? ଏଥିରେ ଆପଣଙ୍କର NPS ହେବ, ଯାହା ଆପଣଙ୍କର ଡିଡକ୍ସନ୍ ହେବ NPS। NPS କ'ଣ? National pension system. ଯେହେତୁ ଆପଣଙ୍କର 2005 ପରଠାରୁ ଆପଣଙ୍କର ପେନସନ୍ ଉଠାଇ ଦେଇଛନ୍ତି, ଯାହାକି ଆପଣଙ୍କର ପୂର୍ବରୁ GPF ଥିଲା, ତ ଗଭର୍ଣ୍ଣମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ ଯେଉଁ ଥିଲା, GPF ଯେଉଁମାନେ ଉଠେଇ, GPF ସରକାରଙ୍କ ଦ୍ୱାରା ଉଠାଇ ଦେଇଛନ୍ତି, ତାପରେ ଆପଣଙ୍କର NPS ଲାଗୁ କରାଯାଇଛି। ଯେଉଁ ଆପଣଙ୍କର NPS ଆପଣଙ୍କର କେତେ କଟିବ, ଇଏ ମଧ୍ୟ ରହିଛି। ତ ଇଏ ଆପଣଙ୍କର ଡିଡକ୍ସନ୍ ହେବ। ତ NPS ଆପଣଙ୍କର କାହାର କଟିବ? NPS ଆପଣଙ୍କର ଏଠାରେ ଯେଉଁ ବେସିକ୍ ଏବଂ ଯେଉଁ DA ରହିଛି, ଠିକ୍ ଅଛି, ଆପଣଙ୍କର ମୂଳ ଦରମା ବେସିକ୍ ଆଉ ଏ ଯେଉଁ ଆପଣଙ୍କର DA ରହିଛି, ସରି, ମୂଳ ଦରମା ନୁହଁ, ଆପଣଙ୍କର ଯେଉଁ ବେସିକ୍ ରହିଛି ଏବଂ DA ରହିଛି, ଏହାର 10% କଟିବ, ଠିକ୍ ଅଛି। ଏବଂ ଆପଣ ଯଦି ଏଥିରେ କାଉଣ୍ଟ କରିବେ 19,900, 6,766 ଯଦି ଆପଣମାନେ କାଉଣ୍ଟ କରିବେ, ତାହେଲେ ଆପଣଙ୍କର କେତେ ଆସିବ? ଏଠି ଆମାଉଣ୍ଟ ଆସିବ 26,666 ଆସିବ। ୟାର ଆପଣଙ୍କର 10% ଆପଣଙ୍କର NPS କଟିବ। ଯେଉଁ ଆପଣଙ୍କର NPS କେତେ ହେବ? ଯଦି ଆପଣ 10% ବାହାର କରିବେ ତାହେଲେ ଆମାଉଣ୍ଟ ଆସିବ ଏଥିରେ ଆପଣଙ୍କର 2667 ଆସିବ, ଠିକ୍ ଅଛି। ତା ସହିତ ଏଥିରେ ଆପଣଙ୍କର PT କଟିବ, ଠିକ୍ ଅଛି। PT ଆପଣଙ୍କର ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମାନଙ୍କର, ଯେଉଁମାନଙ୍କର ସାଲାରୀ 25,000ରୁ ଅଧିକ ରହୁଛି ବା 25,530 କିମ୍ବା 330ରୁ ଅଧିକ ରହୁଛି, ତ ସେମାନଙ୍କ ସାଲାରୀ ଆପଣଙ୍କର PT କଟିବ। ସବୁ ଏମ୍ପ୍ଲୟମାନଙ୍କର କଟୁଛି, ସବୁ ରେଗୁଲାର ଏମ୍ପ୍ଲୟ ମାନଙ୍କର ବା ପରମାନେଣ୍ଟ ଏମ୍ପ୍ଲୟମାନଙ୍କର ଏଇ 200 ଟଙ୍କା କଟିବ, ଯାହାକି ଆପଣଙ୍କର ପ୍ରଫେସନାଲ୍ ଟିକ୍ସ, ୟାକୁ ଆପଣଙ୍କର ସର୍ଟକଟ୍ରେ PT ବୋଲି କହୁ। ତ ଏଥିରେ ଆପଣଙ୍କର NPS କେତେ ରହିଲା? 2667 ଏବଂ PT ଆପଣଙ୍କର 200। ତ ଓଭରାଲି ଆପଣଙ୍କର କେତେ ହେବ? 2867 ଟଙ୍କା ଆପଣଙ୍କର ଡିଡକ୍ସନ୍ ହେବ, ଠିକ୍ ଅଛି। ଯେଉଁ ଆପଣଙ୍କର NPS କଟିବ, ଇଏ ଆପଣଙ୍କର ରିଟାୟାରମେଣ୍ଟ ପରେ ଆପଣଙ୍କ ଏସବୁ ପେନସନ୍ ଆକାରରେ ଏସବୁ ପଇସା ମିଳିବ ଆପଣଙ୍କର NPS ପଇସାଟି। ତ ଏଥିରେ ଆପଣଙ୍କର ଟୋଟାଲ୍ ଓଭରଅଲ୍ ଡିଡକ୍ସନ୍ ଦେଖିବା। ଡିଡକ୍ସନ୍ ଏଠାରେ ଯଦି ଆମେ ପକାଇବା, ଏଥିରେ କେତେ ଆସିଲା? 2867, ଠିକ୍ ଅଛି। 2867 ଆପଣଙ୍କର କ'ଣ ଆସିଲା? ଡିଡକ୍ସନ୍ କଟିବ। ତ ଆପଣଙ୍କର ନେଟ୍ ସାଲେରୀ ଯାହାକି ଆପଣଙ୍କର ବ୍ୟାଙ୍କ ଖାତାକୁ ଆସିବ, କେତେ ଆସିବ? ଏଥିରେ ଆପଣ ଯଦି ମାଇନସ୍ କରିବେ ଏଠାରେ, ତ ମାଇନସ୍ କଲେ ଆପଣଙ୍କର କେତେ ଆସିବ? 24684। ତ ଏଇ ସାଲେରୀ ଆପଣଙ୍କର ନେଟ୍ ବା ଆପଣଙ୍କର ଖାତାକୁ ଆସିବ। ତ ଆପଣମାନେ ଜାଣିପାରିଲେ, ବର୍ତ୍ତମାନ ଯଦି ଆପଣମାନେ ଜେଲ୍ ୱାର୍ଡ଼ରରେ ଜବ୍ କରିବେ ବା ଜେଲ୍ ୱାର୍ଡ଼ରେ ଆପଣମାନେ ରିକ୍ରୁଟମେଣ୍ଟ ହେବେ, ତାହେଲେ ଆପଣଙ୍କର ପ୍ରଥମ ମାସର ପ୍ରଥମ ଦିନର ସାଲେରୀ ଆଜିକା ଦିନରେ, ଯାହାକି ଆପଣଙ୍କର ଡେଟ୍ କେତେ ରହୁଛି ଆଜି ଆପଣଙ୍କର 16/10/2022ରେ, ଆପଣଙ୍କର ସାଲେରୀ କେତେ ମିଳିବ? 24,684 ଟଙ୍କା ଆପଣଙ୍କର ସାଲେରୀ ମିଳିବ, ଠିକ୍ ଅଛି। ଇଏ ଆପଣମାନେ ଜାଣିପାରିଲେ କେତେ ଟଙ୍କା ସାଲେରୀ ମିଳିବ ଏବଂ ପ୍ରଥମ ବେସିକ୍ ଆପଣଙ୍କର କେତେ ରହିଲା। ପ୍ରଥମ ବେସିକ୍ ଆପଣଙ୍କର 19,900 ରହିବ, DA ମିଳିବ ଏବଂ ଅଦର ଆଲାଉନ୍ସେସ୍ ମିଳିବ। ୟାକୁ ଆପଣଙ୍କର ଆଲାଉନ୍ସେସ୍ ଇଏ ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କର HRA add ହେବ। ତ ଆପଣମାନେ ଜାଣିପାରିଲେ କେତେ ଟଙ୍କା ସାଲେରୀ ମିଳୁଛି ଏବଂ କେତେ ଟଙ୍କା ସାଲେରୀ ମିଳିବ। ତ ଆପଣମାନେ ବର୍ତ୍ତମାନ ଠାରୁ ଯେଉଁ ପ୍ରିପାରେସନ୍ କରୁଛନ୍ତି, ଭଲ ଭାବେ ପ୍ରିପାରେସନ୍ କରନ୍ତୁ, କାହିଁକିନା ଏଥିରେ ଆପଣଙ୍କର ଜବ୍ରେ ଆପଣଙ୍କର ବହୁତ ଭଲ ସାଲେରୀ ରହୁଛି ଏବଂ ଆପଣଙ୍କର ସମସ୍ତ ପ୍ରକାର ସୁବିଧା ମଧ୍ୟ ଏଥିରେ ଆପଣଙ୍କର ମିଳିବ। ତ ଠିକ୍ ଅଛି। ଏବଂ ଏଥିରେ ଆପଣ ଦେଖନ୍ତୁ, ଯେତେବେଳେ ଆପଣମାନେ ନ୍ୟୁଲି ରିକ୍ରୁଟମେଣ୍ଟ ହେବେ, ସେତେବେଳେ ଆପଣଙ୍କର GIS ବୋଲି କଟେ। GIS କ'ଣ? ଆପଣଙ୍କର ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ ଯେଉଁ ରହିଛି ଆପଣଙ୍କର, ଇଏ ଆପଣଙ୍କର 20,000 ଟଙ୍କା ପର୍ଯ୍ୟନ୍ତ କଟିବ। ଯେ ଯେତେବେଳେ ଆପଣ ପ୍ରଥମେ ଜଏନ୍ କରିବେ, ସେଇ ସମୟରେ ଆପଣଙ୍କର 20,000 ଟଙ୍କା ପର୍ଯ୍ୟନ୍ତ କଟିବ। ଆପଣଙ୍କର 20,000 ଇନଷ୍ଟଲମେଣ୍ଟରେ କାଟନ୍ତି, 10ଟା ଇନଷ୍ଟଲମେଣ୍ଟ କରିକି 2,000 ଏଇ ଟାଇପ୍ର କାଟନ୍ତି। ଆପଣ ଯଦି ଅଧିକ ବି କରିବେ, କାଟିବେ। କାହିଁକି କାଟିବେ? ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ଆସିବ। GIS, ଇଏ ଯେଉଁ GIS ରହିଛି, ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ ଯେଉଁ ରହିଛି, ଇଏ ଯେଉଁ ଆପଣଙ୍କର 20,000 ଟଙ୍କା କଟିବ, ଇଏ ବାବଦକୁ ଆପଣମାନେ ଯଦି ଚାକିରି କାଳ କ୍ଷେତ୍ରରେ ଯଦି ଆପଣଙ୍କର ଆକସ୍ମିକ ଭାବେ ମୃତ୍ୟୁ ଘଟିବ, ଠିକ୍ ଅଛି, କିନ୍ତୁ ଯଦି ମୃତ୍ୟୁ ଘଟିବ, ତାହେଲେ ଆପଣଙ୍କ ଯେ 20,000 ବାବଦକୁ ଆପଣଙ୍କ ପରିବାର ବର୍ଗକୁ 4 ଲକ୍ଷ ଟଙ୍କା ପ୍ରଦାନ କରିବେ ସରକାର, ଠିକ୍ ଅଛି। ସେଥିପାଇଁ ଆପଣଙ୍କର ଇଏ 20,000 ଟଙ୍କା କଟିବ। ମାତ୍ର 20,000 କଟିଲା ପରେ ଆଉ ଆପଣଙ୍କର ସାଲେରୀରୁ କଟିବ ନାହିଁ। ତ ଆପଣମାନେ ଜାଣିପାରିଲେ, ଆପଣଙ୍କର 20,000 ଟଙ୍କା କଟିଲା ପରେ ଆପଣଙ୍କର ଆଉ କଟିବ ନାହିଁ। ଏବଂ ଏ ଯଦି ଆପଣଙ୍କର ଆକସ୍ମିକ ଭାବେ ଯେକୌଣସି ଦୁର୍ଘଟଣା ହେଉ, ଯେକୌଣସି ଏକ ଆକସ୍ମିକ ଯଦି ମୃତ୍ୟୁ ଘଟିବ, ତାହେଲେ ଆପଣଙ୍କର ପରିବାରକୁ 4 ଲକ୍ଷ ଟଙ୍କା ପ୍ରଦାନ କରିବେ ସରକାର। ତ ଆପଣମାନେ ଜାଣିପାରିଲେ କେତେ ଟଙ୍କା ସାଲେରୀ ମିଳିବ ଇଏ ଥିଲା ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ରହିଥିଲା। ବର୍ତ୍ତମାନ ଆପଣଙ୍କ ପାଖରେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ରହୁଛି, ଯେଉଁ ସୁଯୋଗ କି ଆପଣମାନେ ଭଲ ଭାବେ ପ୍ରିପାରେସନ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଏବଂ ଯେଉଁ ଆପଣଙ୍କର ବର୍ତ୍ତମାନ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଏ ରିକ୍ରୁଟମେଣ୍ଟକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ ଏବଂ ଏହି ସୁଯୋଗକୁ ମଧ୍ୟ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ଏବଂ ଏଇ ଯେଉଁ ଆପଣଙ୍କର ମୋଟା ଅଙ୍କର ଦରମା, ଏବେ ସବୁ ଚାକିରି ପରମାନେଣ୍ଟ ହେଇଯାଇଛି, ତ ନୂଆ ସାଲେରୀ ଆପଣମାନେ ପାଇବେ, ଗୋଟେ ଭଲ ସାଲେରୀ ପାଇବେ। ତ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଲେରୀକୁ ନେଇକି କୌଣସି ବି ଯଦି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।